ଚାଷୀ ଭାଇ ନମସ୍କାର। ଏଠାରେ ମାଣ୍ଡିଆ କ୍ରପ୍ କଟିଂ ବା ଶସ୍ୟ କାଟ କରାଯାଉଛି। ଏହା କରିଲେ ଲାଭ କ'ଣ ବା କାହିଁକି କରାଯାଇଥାଏ? ମୁଖ୍ୟତଃ ଏହା କରିବା ଫଳରେ ଆମେ ଗୋଟିଏ ବଡ଼ ଗାଁର ବା ଗୋଟିଏ ବଡ଼ ପ୍ୟାଚର କେତେ ଅମଳ ଆସିବ, ତାହା ଏଇ ଛୋଟିଆ ଏକ୍ସପେରିମେଣ୍ଟରୁ ଆମେ ଜାଣିଥାଉ। ଲମ୍ବ 5 ମିଟର, ପ୍ରସ୍ଥ 5 ମିଟର, ଟୋଟାଲ 25 ସ୍କୋୟାର ମିଟରରେ ଯାହା ଅମଳ ଆସିଲା, ତାହାକୁ 0.4ରେ ଗୁଣାଯାଇ ଗୋଟିଏ ହେକ୍ଟରରେ କେତେ ଅମଳ ଆସେ ତାହା ଜଣାପଡ଼ିଥାଏ ଏବଂ ସେ ଅନୁସାରେ ଗ୍ରାମର କେତେ ଅମଳ ଆସିବ ଜଣାପଡ଼ିଥାଏ। ଆମର ସରକାରଙ୍କ ତରଫରୁ ଫସଲ ବୀମା ଯେଉଁ ଦିଆଯାଇଥାଏ, ଏହିପରି କ୍ରପ୍ କଟିଂ କରି ସରକାର ଜାଣିଥାନ୍ତି ଯେ ପ୍ରକୃତରେ ଫସଲ ଆଭରେଜ୍ ଇଲ୍ଡ ଗଲା ବର୍ଷଠାରୁ ଏ ବର୍ଷ କେତେ ପରିମାଣରେ କମ୍ ଆସିଲା କି ସମାନ ଆସିଲା ନା ଅଧିକ ଆସିଲା। ଯଦି ଆଭରେଜ୍ ଇଲ୍ଡ ଠାରୁ ତାଙ୍କର କମ୍ ଆସିଲା, ତାହେଲେ ସେ ଅନୁସାରେ ଫସଲ ବୀମା ପଇସା ସରକାର ପ୍ରଦାନ କରିଥାଏ। ତେଣୁ ଏହା ହେଉଛି କ୍ରପ୍ କଟିଂର ଫାଇଦା। ଧନ୍ୟବାଦ।